ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ, ଏବେ ଶୀତଦିନ ସରିବା ସରିବା ହେଉଛି, ତ ଫୁଲ ଏବେ ମଧ୍ୟ ଫୁଟୁଛି ଗାର୍ଡ଼େନରେ, ୱିଣ୍ଟର ଫ୍ଲାୱାର ସବୁ, କିନ୍ତୁ ତା'ର ଟାଇମ୍ ବର୍ତ୍ତମାନ ସରି ଆସିଲାଣି। ତ ଫୁଲ ଗଛ ଗୁଡ଼ାକ ସବୁ ଡ୍ରାଏ ହେବାକୁ ଲାଗିବ ଆଉ ଫୁଲ ଆଉ ଏତେ ସୁନ୍ଦର ଫୁଲ ଫୁଟିବନି। ଧୀରେ ଧୀରେ ଫୁଲର ସାଇଜ୍ଟା ଛୋଟ ହେବ ଆଉ ମାନେ କେମିତି ଅଧା ପାଖୁଡ଼ା ଥିବା ବାଲା ଫୁଲ ଫୁଟିବ, ଛୋଟ ଫୁଲ ଫୁଟିବ। ଏମିତି ଧୀରେ ଧୀରେ ହେଇକି ଗଛ ଗୁଡ଼ା ଡ୍ରାଏ ହେଇକି ଶୁଖିକି ନଷ୍ଟ ହେଇଯିବ। ତ ଏବେ ବି ସିଡ଼୍ସ ଯେଉଁମାନେ ରଖିବା ପାଇଁ ଚାହୁଁଛନ୍ତି, ତ ସିଡ଼୍ସ ବି ରଖିନିଅନ୍ତୁ, କାରଣ ଯେତେବେଳେ ଫୁଲର ସାଇଜ୍ଟା ବେଶୀ ଛୋଟ ହେଇଯିବ, ତ ତା'ର ସିଡ଼୍ସ ରଖିକି କିଛି ଲାଭ ନାହିଁ। ସେ ସିଡ଼୍ସରୁ କୌଣସି ଗଛ ହେବ ନାହିଁ। ଏବେ ଯଦି ଭଲ ଫୁଲ ଫୁଟୁଛି, ତ ସେଥିରୁ ଆପଣମାନେ ସିଡ଼୍ସ ରଖିନିଅନ୍ତୁ। ଦେଖନ୍ତୁ, ଏ ଗଜାନିଆର ଫୁଲ କେତେ ସୁନ୍ଦର ଫୁଟୁଛି, କିନ୍ତୁ ବର୍ତ୍ତମାନ ଆସିକି 8ଟା ବାଜିଗଲାଣି ସକାଳର, ତଥାପି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଫୁଟିନି ଫୁଲ। ଆଉ ଡାଇନାଥସ୍ ଦେଖନ୍ତୁ, ପ୍ରାୟ ସବୁ ପାଖାପାଖି ରେଡ଼୍ କଲର୍, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ମାନେ ପିଙ୍କ ଅଛି, ରେଡ଼୍ ଅଛି, ରେଡ଼୍ର ଦୁଇ ପ୍ରକାର ରେଡ଼୍ ବି ଅଛି ପୁରା। ଏଇଟା ଗୋଟେ ପ୍ରକାର ରେଡ଼୍, ସେଇଟା ଗୋଟେ ପ୍ରକାର ରେଡ଼୍ ଥିଲା, ଏଇଟା ଗୋଟେ ପିଙ୍କ। ଏଇଟା ଦେଖନ୍ତୁ, ପୁରା ଗାଢ଼ କଲର୍ର ଗୋଟେ ସେଇ ରେଡ଼୍, ପୁରା ଖଇରିଆ କଲର୍ ଟାଇପ୍ର। ଆଉ ମାନେ ମୁଁ ଯେତିକ ବି ଏଥରକ ଡାଇନାଥସ୍ ଗଛ ମୁଁ ଆଣିଥିଲି, ସବୁଗୁଡ଼ାକ ଏଇ ଟାଇପ୍ର ହିଁ କଲର୍। ହ୍ୱାଇଟ୍ କଲର୍ କି ମିକ୍ସ କଲର୍ ଏମିତି କିଛି ନାହିଁ। ଡବଲ୍ ପେଟାଲର ବି ଅଛି, ସେ ବି ସେଇ ଅଛି। ଦେଖନ୍ତୁ, ବର୍ବିନାର ଏଇଟା ରେଡ଼୍ କଲର୍ଟା କଢ଼ ଆସିଗଲାଣି। ଆଉ ଏଇଟା ତ ମୋର ସେ ପୁରୁଣା ଗଛ, ସବୁ ମୁଁ ପ୍ରୁନ୍ ପୁଣି କରିଦେଇଛି। ମାନେ ଦୁଇଥର ଫୁଲ ଫୁଟି ସାରିଲାଣି, ଏଇଟା ଥାର୍ଡ଼ ଟାଇମ୍ ମାନେ ମୁଁ ତାକୁ ପ୍ରୁନ୍ କରିଦେଇଛି। ପୁଣି ବି ଏବେ କଢ଼ ଆସିବ। ତ ବର୍ବିନା ତ ଫୁଟିବ ଏବେ, ପୁରା ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ବର୍ବିନା ଫୁଲ ଫୁଟିବ। କିନ୍ତୁ ତାକୁ ସବୁବେଳେ ଆପଣ ପ୍ରୁନ୍ କରନ୍ତୁ। ଆଉ ଯଦି ଗଛରୁ କୌଣସି ସିଡ଼୍ସ ଆପଣ ଚାହୁଁନାହାନ୍ତି, ତ ଏମିତି ବାର ବାର ପ୍ରୁନ୍ କରନ୍ତୁ, ଫୁଲ ଫୁଟିବ। ଯଦି ସିଡ଼୍ସ ଚାହୁଁଛନ୍ତି, ତାକୁ ରଖିପାରନ୍ତି। ଥରେ ଦୁଇଥର ସେଥିରୁ ଫୁଲ ନେଇ ସାରିଲା ପରେ, ଫୁଟି ସାରିବା ପରେ ଫୁଲ ଆପଣ ରଖନ୍ତୁ। କିନ୍ତୁ ଗଛ ଗୁଡ଼ାକ କାଲି ମୁଁ ପାଣି ଦେଇନଥିଲି, ତ ପ୍ରାୟ ସବୁ ଝାଉଁଳି ପଡ଼ିଛି ଗଛ, ଫୁଲ ଗୁଡ଼ାକ ଝାଉଁଳି ପଡ଼ିଛି ସବୁ। ଆଷ୍ଟର ପ୍ରାୟ ସବୁ ଗଛରେ ଫୁଲ ଆସିଗଲାଣି, ବାକି ଆଉ ଗୋଟେ ଦୁଇଟା ଗଛରେ ଫୁଲ ଆସିନି। ଆଉ ଇଏ ବି ବିଶେଷ କିଛି କଲର୍ ହିଁ ନାହିଁ, ହ୍ୱାଇଟ୍ ଆଉ ପିଙ୍କ, ପର୍ପଲ୍ ଏଇ କଲର୍ର। କିନ୍ତୁ ସବୁ କେମିତି ଫୁଲ ଗୁଡ଼ା ସବୁ ଝାଉଁଳି ଯାଇଛି ଖରା ପାଇଁ, କାରଣ ଗତକାଲି ପାଣି ଦେଇନଥିଲି ନା ପୁରା ଦିନ ଭରି। ଏବେ ତ ଖରା ଟିକେ ଟାଣ ବି ହେଲାଣି ଖରା, ତ ସେଥିପାଇଁ ଗଛ ଗୁଡ଼ା ଝାଉଁଳି ଯାଉଛି। ଆଉ ଏଇଟା ଦେଖନ୍ତୁ, କଲାଞ୍ଚ ଫୁଲ ବି ଡ୍ରାଏ ହେବାକୁ ଲାଗିଲାଣି। ଏଇଟା ଦେଖନ୍ତୁ, ଏଇଗୁଡ଼ା ହେଉଛି ତା'ର ଡ୍ରାଏ ହେଇଗଲାଣି, ତାକୁ ବି ପୁରା ପ୍ରୁନ୍ କରିବାକୁ ପଡ଼ିବ। ଆଉ ଏଇଗୁଡ଼ା ହେଉଛି ଫ୍ରେଶ୍ ଫୁଲ ଗୁଡ଼ା, ଆଉ ବହୁତ ଦିନ ଧରିକି ରହେ କଲାଞ୍ଚ। କେତେ ସୁନ୍ଦର କଲର୍ ଗୋଟେ ୟେଲୋଟା ବି ଦେଖନ୍ତୁ, ୟେଲୋ କଲର୍ଟା ଗୋଟେ, ଏଇଟା ଡ୍ରାଏ ହେଇଗଲାଣି। ଆଉ ନୂଆ ବଡ଼୍ସ ବି ଆସୁଛି। ପଛରେ ମୁଁ ଯେଉଁ ଗଛ ଲଗେଇଥିଲି, ତା'ର ବଡ଼୍ସ ବି ଆସୁଛି ଏବେ। ଆଉ ଗେଣ୍ଡୁ ଗୁଡ଼ା ତ ସବୁ ମୋର ନଷ୍ଟ ହେଇଗଲାଣି। ଏଇଥିରେ ମୁଁ ଏ ହିବିସ୍କସ୍ର କେତେ କିଛି ମଞ୍ଜି ପକାଇଥିଲି, ସେଥିରେ ବି କଢ଼ ଆସିଗଲାଣି ଦେଖନ୍ତୁ। ମୁଁ ତାକୁ କେଉଁଥିରେ ରିପୋର୍ଟ ବି କରିନି, ତାକୁ ଟିକେ ବଡ଼ ଜାଗା ଦରକାର। ଏଥିରେ ଦେଖନ୍ତୁ, ସବୁ ଫୁଲ ଗୁଡ଼ା ଯେଉଁଗୁଡ଼ା ଡ୍ରାଏ ଫୁଲ ଗୁଡ଼ା ମୁଁ ସବୁ ଏଥିରେ ଏକାଠି କରୁଛି। ସେବତୀର ଫୁଲ ବି ଅଛି ଏଥିରେ, ସବୁ ମୁଁ ଏକାଠି କରୁଛି। ସେବତୀ ଦେଖନ୍ତୁ, ଗୋଟେ ଥର ମୁଁ ପ୍ରୁନ୍ କରିଦେଇଛି, ସେକେଣ୍ଡ ଟାଇମ୍ ପୁଣି କଢ଼ ଆସୁଛି। ଆଉ ଫୁଲ ବି କିଛି କିଛି ଫୁଟିଲାଣି। ସବୁ ପ୍ରୁନ୍ କରିଥିଲି ନା, ତ ନୂଆ ପୁଣି କଢ଼ ଆସିକି ପୁଣି ଫୁଲ ଫୁଟୁଛି। ଆଉ ଏତେ ମାନେ ଫାଷ୍ଟ ଫୁଲଟା ଯେଉଁ ଟାଇପ୍ର ମାନେ ଫୁଟିବ, ଯେତିକି ବଡ଼ ସାଇଜ୍ ତା'ର, ଯେତେ ସୁନ୍ଦର ଫୁଟିବ, ସେକେଣ୍ଡ ଫେଜ୍ରେ ସେତିକି ସୁନ୍ଦର ଫୁଲ ଫୁଟିବନି, କିନ୍ତୁ ଛୋଟ ଛୋଟ ଫୁଲ ଫୁଟିବ। ଆଉ ଏଇ ଦେଖନ୍ତୁ, ଏଇଟା ହ୍ୱାଇଟ୍ କଲର୍ଟା, ଏଇଟା ବି କଢ଼ ଆସିଗଲାଣି ଦେଖନ୍ତୁ, ପୁରା ପ୍ରୁନ୍ କରିଦେଇଥିଲି ତାକୁ। ଆଉ ବିଗୋନିଆ ଦେଖନ୍ତୁ, ମୁଁ ଯେଉଁ ଅନଲାଇନ୍ ଅର୍ଡ଼ର କରିଥିଲି, ସେଥିରେ ବି ଫୁଲ ଆସିଗଲାଣି। ଗୋଟେ ଥର ଫୁଲ ଫୁଟିକି ଝଡ଼ି ସାରିଲାଣି, ତ ଏବେ ପୁଣି ବି ଫୁଲ ଗୋଟେ ଗୋଟେ ଏମିତି ଆସିଛି। ଏଇଟା ଦୁଇଟା କଲର୍, ଗୋଟେ ରେଡ଼୍ ଆଉ ଗୋଟେ ପିଙ୍କ। ତିନିଟା କଲର୍ ତାଙ୍କ ପାଖରେ ଆଭେଲେବୁଲ୍ ରହୁଥିଲା, ହ୍ୱାଇଟ୍, ରେଡ଼୍ ଆଉ ପିଙ୍କ। ମୁଁ ଦୁଇଟା ଅର୍ଡ଼ର କରିଥିଲି, ତ ଦୁଇଟା କଲର୍ ପଳେଇ ଆସିଛି। ଆଉ ଏଇଟା ଦେଖନ୍ତୁ, ବେବି ସନରୋଜ୍, କେତେ ସୁନ୍ଦର ଅଛି। ଗଛର ଗ୍ରୋଥ୍ ବହୁତ ସୁନ୍ଦର ଅଛି। ଅନଲାଇନ୍ ଯେଉଁ ଅର୍ଡ଼ର କରିଥିଲି। ଫାଇକସ୍, ଭେରିଗେଟେଡ଼୍ ଫାଇକସ୍, ମାନେ ମୁଁ ତାକୁ ଏଇ ପଲି ବ୍ୟାଗ୍ରେ ହିଁ ରଖିଛି। ଯେତେବେଳେ ଭଲସେ ତା ଚେରଟା ଧରିଯିବ, ତ ମୁଁ ତାକୁ ଅଲଗା ଜାଗାକୁ ସିଫ୍ଟ କରିଦେବି। ଏପର୍ଯ୍ୟନ୍ତ ମୁଁ ସେଇ ପଲି ବ୍ୟାଗ୍ରେ, ଗଛ ବହୁତ ହେଲ୍ଦି ଅଛି, ଏପର୍ଯ୍ୟନ୍ତ ସୁନ୍ଦର ଅଛି ଗଛଟା। ବାକି ଇମ୍ପେସନ୍ସର ଯେଉଁ ଦୁଇଟା ଗଛ ମୁଁ ଅର୍ଡ଼ର କରିଥିଲି, ସେ ଦୁଇଟା ଟିକେ ଏତେ ତା ହାଲତ ଏତେ ଭଲ ନାହିଁ। ଦେଖନ୍ତୁ, ଏଇ ଦୁଇଟା ଯାକ ଏତେ ଭଲ ନାହିଁ। ଆଉ ବାକି ଆଉ ସବୁ ଗୁଡ଼ା ଭଲ ଅଛି ଗଛ। ଜରବେରା ତ ବହୁତ ସୁନ୍ଦର ଏବେ ଗ୍ରୋଥ୍ ଅଛି। ଦେଖନ୍ତୁ, ଜରବେରା ମୁଁ ସବୁଗୁଡ଼ାକ ପଲି ବ୍ୟାଗ୍ରେ ହିଁ ରଖିଛି। ମୁଁ ଅଲଗା କେଉଁଠିକି ତାକୁ ସିଫ୍ଟ କରିନି, କୁଣ୍ଡକୁ ସିଫ୍ଟ କରିନି। ବେଗୁନିଆଟା କେବଳ କୁଣ୍ଡକୁ ସିଫ୍ଟ କରିଛି। ଆଉ ପେଣ୍ଟାସର ଦେଖନ୍ତୁ, ବହୁତ ସୁନ୍ଦର କଢ଼ ଆସିଗଲାଣି ପେଣ୍ଟାସର, ଏତେ ଛୋଟ ଜାଗାରେ ଲଗେଇକି। ଆଉ କେତେ ଛୋଟ ଗଛ ବି କଢ଼ ଆସିଗଲାଣି, ବହୁତ ଜଲ୍ଦି ଫୁଲ ଫୁଟିଯିବ। ଆଉ ଏଇଟା ହେଉଛି ମାଣ୍ଡବିଲା, ମୁଁ ଯେଉଁଟା ନର୍ସରୀରୁ ଆଣିଥିଲି। ସେଗୁଡ଼ା ତ ସବୁ ମୁଁ ଆଣିଥିଲି, ଅନଲାଇନ୍ରୁ ଆଣିଥିଲି। ଆଉ ଏଇଟା ଦେଖନ୍ତୁ, ନର୍ସରୀରୁ ମୁଁ ଆଣିଥିଲି ମାଣ୍ଡବିଲା। ମୋତେ ବାସ୍ 60 ଟଙ୍କା ହିଁ ପଡ଼ିଥିଲା। ତା'ର ଛୋଟ କଟିଂ, ସେଥିରେ କଢ଼ ବି ଆସିଗଲାଣି। ଦେଖନ୍ତୁ, ଦୁଇଟା କଢ଼ ଆସିଯାଇଛି। ଦେଖନ୍ତୁ, ମୁଁ ଆକୁ କୁଣ୍ଡକୁ ସିଫ୍ଟ କରିଦେଇଛି। ଆଉ ଏଇଟା ଦେଖନ୍ତୁ, ନୀଳକଣ୍ଠ ଯାହାକୁ କହୁଛନ୍ତି। ଏଇଟାର ମୁଁ କଟିଂ ଲଗେଇଥିଲି। ଦେଖନ୍ତୁ, କଟିଂ କେତେ ସୁନ୍ଦର ତା'ର ପତ୍ର ସବୁ ଆସିଛି। ପୁଣି ବି ନୂଆ ସୁଟ୍ସ ଆସୁଛି ତା'ର। ଦେଖନ୍ତୁ, ଆଉ ଟିକେ ଗଛର ଗ୍ରୋଥ୍ ଆଉ ଟିକେ ହେଇଗଲା ପରେ ମୁଁ ତାକୁ କୁଣ୍ଡକୁ ସିଫ୍ଟ କରିବି। ଏଇଟା ଝଙ୍କାଳିଆ ଟାଇପ୍ର ଗଛ। ଆଉ ଏଇଟା ଗୋଟେ ପାର୍କରୁ ମୁଁ ଆଣିଥିଲି ଟିକେ ଡାଳଟା। ମୁଁ ତ ଭାବି ହିଁ ନଥିଲି ଏଇଟା ବଞ୍ଚିବ ବୋଲିକି, କାରଣ ମାନେ ସେମାନେ କାଟିକି କେବେ ପକେଇଥିଲେ ମୁଁ ମୋତେ ଜଣା ନାହିଁ। କିନ୍ତୁ ସେ ଗଛଟା ଏତେ ସୁନ୍ଦର ଦେଖାଯାଉଥିଲା, ତ ତା ଡାଳ ଗୁଡ଼ା କାଟିକି ସେମାନେ ପକେଇଥିଲେ, ମୁଁ ସେଇଠୁ ନେଇ ଆସିଥିଲି। ଆଉ ଏତେ ଦିନ ପରେ ତା'ର ନୂଆ ସୁଟ୍ସ ଆସିଛି। ଆଉ ଇଏ ବି ଗଛ ବଞ୍ଚିଛି ଲାଗୁଛି। ଆଉ ଫିଟୋନିଆର ଗ୍ରୀନ୍ କଲର୍ଟା, ଇଏ ବି ଭଲ ଗ୍ରୋଥ୍ ଅଛି ତା'ର। କିନ୍ତୁ ଅଲଗା ଜାଗାକୁ ମୁଁ ତାକୁ ସିଫ୍ଟ କରିଦେଲେ ସେ ଗଛର ଆଉ ଟିକେ ଭଲ ଗ୍ରୋଥ୍ ହେବ। ମୁଁ ଯେହେତୁ ଛୋଟ ଜାଗାରେ ରଖିଛି, ତ ଏତିକି ହିଁ ଅଛି। ଆଉ ଡାଲିଆର ଏଥିରେ କଢ଼ ଆସିଛି, ଆଉ ବି କିଛି ଫୁଲ ଫୁଟିଲାଣି କିଛି ଗଛରେ, ଯେଉଁଟାକି ମୁଁ ଆଉ ଗୋଟେ ଭିଡ଼ିଓରେ ସେଇଟା ଦେଖେଇବି। ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ଗାର୍ଡ଼େନିଂର ଅନେକ ନୂଆ ନୂଆ ଭିଡ଼ିଓ ମୁଁ ଆଣୁଛି, ଯାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଇ ଡାଲିଆରେ ହିଁ ଫୁଲ ଫୁଟିଗଲାଣି। କେତେ ସୁନ୍ଦର କଲର୍ ଲାଗୁଛି, ଅରେଞ୍ଜ କଲର୍ଟା। ଆଉ ଏଇଟା ଦେଖନ୍ତୁ, ସେବତୀ। ସେବତୀ ମୁଁ ଆକୁ ପ୍ରୁନ୍ କରିଦେଇଥିଲି, ପୁଣି ବି ଏଥିରେ ଫୁଲ ଆସିଲାଣି, କଢ଼ ବି ଆସିଗଲାଣି। ବାକି ଏଥିରେ ବି ଆସିଗଲାଣି ହ୍ୱାଇଟ୍ କଲର୍ରେ। ଆଉ ଏଗୁଡ଼ା କିଛି ଅଛି ଯେଉଁଗୁଡ଼ାକି ପୁରୁଣା ଗଛ ମୋର। ଏଠି ଦେଖନ୍ତୁ, ହ୍ୱାଇଟ୍ କଲର୍ ଏଇଟା ପ୍ରୁନ୍ କରିଦେଇଥିଲି, ଏଥିରେ ପୁଣି ନୂଆ ଫୁଲ କଢ଼ ପୁଣି ଆସିଗଲାଣି। ଆପଣ ସେବତୀ ବି, ସେବତୀ ଗଛରୁ ବି ଦୁଇଥର ଫୁଲ ନେଇପାରିବେ। ବାକି ଆହୁରି ବହୁତ ସାରା ମୋର ଛୋଟ ଛୋଟ ସିଡ଼ଲିଙ୍ଗ ସବୁ ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ସିଡ଼ଲିଙ୍ଗ ସବୁ କରିଥିଲି। ଜିନିଆ, ଆମର ସଦାବିହାରୀ ଆଉ ଗାଲେନ୍ଦ୍ରା, ଏଇଟା ସବୁ। ଆଉ ଏଥିରେ ଡାଲିଆର କଟିଂ ବି ଦୁଇଟା ଅଛି। ମୁଁ ତାକୁ ଆଉ ରିପୋର୍ଟ ଟାଇମ୍ ହିଁ ନାହିଁ ତାକୁ ଆଉ ରିପୋର୍ଟ କରିବା ପାଇଁ। ଫୁଲ ଫୁଟିବା ଟାଇମ୍ ଆଉ ମାନେ କେତେବେଳେ ବଡ଼ ହେବ, କେତେବେଳେ ଫୁଲ ଫୁଟିବ। ବାକି ଏଇଟା ଚେରିର ଗୋଟେ କଟିଂ, ଏଥିରେ ବି କଢ଼ ଆସିଯାଇଛି। କଟିଂ ଲଗେଇଛି, କଢ଼ ତାପରେ ଆସିଯାଇଛି। ଆଉ ଦେଖନ୍ତୁ, ଏଇଟା ସିଡ଼ଲିଙ୍ଗ ଗୁଡ଼ା। ଏଇଟା ଦେଖନ୍ତୁ, ଏଗୁଡ଼ା ସବୁ ସିଡ଼ଲିଙ୍ଗ, କେତେ ଭଲସେ ଗ୍ରୋଥ୍ ତା'ର ଅଛି। ମୁଁ ତାକୁ ଏମିତି ଛୋଟ ଛୋଟ କପ୍ରେ ଆଗେ ଲଗେଇକି ତାପରେ ମୁଁ ଅଲଗା। ଏଇଟା ଦେଖନ୍ତୁ, ଫୁଲଟାର ନାଁ ମନେ ପଡ଼ୁନି। ଇଏ ବି ଗଛର ନାଁ ମନେ ପଡ଼ୁନି। ମୁଁ ଗୋଟେ ପାର୍କରୁ ଆର ସିଡ଼୍ ସବୁ ଆଣିଥିଲି। ପର୍ପଲ୍ କଲର୍ର ଫୁଲ ଏଥିରେ ଫୁଟେ, ଗମ୍ଫ୍ରେନା ଟାଇପ୍ର ଫୁଲ। ତାର ବି ନାଁ ମନେ ନାହିଁ।
ତ ସେ ସବୁ ସିଡ଼ଲିଙ୍ଗ କଟିଙ୍ଗସ୍ ଯାହା ଲଗେଇଥିଲି ସବୁ ତ ପ୍ରାୟ ମୋର ଦେଖନ୍ତୁ ଗ୍ରୋଥ୍ କେତେ ସୁନ୍ଦର ଭାବରେ ଗ୍ରୋଥ୍ ଆସିଛି। ଆହୁରି କିନ୍ତୁ ବହୁତ ସାରା କଟିଂ ବି ନଷ୍ଟ ହେଇଯାଇଛି। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି।